ଜାଣିନାହାନ୍ତି ମୁଁ ଆସିଛି ଓଡ଼ିଶା ବୋଲି। ହ୍ୟାଲୋ ଆଣ୍ଟି, ମୁଁ ଲିଟି।
ମୁଁ ଯାଇ ତ ପାରିବିନି, ମିସ୍ ବହୁତ କରିବି।
ମୁଁ ତମକୁ ଅଲରେଡି ମିସ୍ କରୁଛି।
ମୁଁ ଓଡ଼ିଶା ଗଲେ ଆମେ ଯିବା ଇଆଡ଼େ ଯୋଉ କପିଳାସ।
କେମିତି ଲାଗିଲା? କେମିତି ଲାଗିଲା ସରପ୍ରାଇଜ? ଆରେ ଆରେ, କାନ୍ଦନି। I miss you. ତମେ କାଇଁ
ଯାଉଛୁ ଗୋଆ। ମୁଁ ନାଇଁ, ଆମେ ତମ ପାଇଁ ଯାଉଛୁ ଗୋଆ। ଦେଖିଲ କେଡ଼େ ବଡ଼ ଟ୍ରିପ୍ କରିକି।
ଆମେ ଯାଉଛୁ ଏବେ ନୂଆ ଗୋଆ। ତ ଗାଇସ୍, ଏବେ ଆମେ ପହଞ୍ଚିଗଲା ଆସିକି ନୂଆ ଗୋଆରେ। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମସ୍ତ ବିନ୍ଦାସ ବାଲା ଭିଡ଼ିଓ ହେଇଛି। ଜଲ୍ଦି ଯାଇକି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଗଡ଼ ଆଉ ଶଗଡ଼ ଭିତରେ ଡିଫରେନ୍ସ ଜାଣିନାହାନ୍ତି।
ତ ଗାଇସ୍, ସେଇଟା ହେଉଛି ନୂଆ ଗୋଆ। ଭାଇ, ଭ୍ୟୁ ମସ୍ତ ଆସିବ ଏଠି ଯାଇକି ଭିଡ଼ିଓ ଫିଡ଼ିଓ ବନେଇବ, ପୁରା ଗୋଆ ଭଳିଆ ଭାଇବ୍ସ ମିଳିବ ଏଠି। ଯାଇକି ଦେଖ, ବୁଲ।
Happy birthday to you.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ତ ଗାଇସ୍, ଆଜି ହେଉଛି 24। ମୁଁ ଅଲରେଡ଼ି ଓଡ଼ିଶା ଆସି ଘରେ ପହଞ୍ଚି ସାରିଛି। ବଟ୍ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖ, କାହିଁକିନା ବହୁତ ହି ମସ୍ତ ହେବ। କାହିଁକିନା ଆଜି ହେଉଛି ମୁନା ଦିଦିଙ୍କର ବର୍ଥଡେ। ବଟ୍ ସେ ଜାଣିନାହାନ୍ତି ମୁଁ ଆସିଛି ଓଡ଼ିଶା ବୋଲି। ତାଙ୍କୁ ସେ ଜାଣିଛନ୍ତି ମୋର 4 ତାରିଖ, ମାନେ ଅକ୍ଟୋବର 4ରେ ମୋର ଟିକେଟ୍ କନଫର୍ମ ଥିଲା। ବଟ୍ ଆମେ ଯେହେତୁ ସଡ଼ନଲି ଆସିଲୁ, ତ ସେଥିପାଇଁ ସେ ଜାଣିନାହାନ୍ତି, ତାଙ୍କର ଆଇଡ଼ିଆଜ୍ ନାହିଁ। ମୁଁ ତାଙ୍କୁ କହିବି ନାହିଁ, because ତାଙ୍କୁ ବର୍ଥଡେ ଯେହେତୁ ମୁଁ ତାଙ୍କୁ ସରପ୍ରାଇଜ୍ ଦେବାର ପ୍ଲାନିଂରେ ଅଛି। ତ ସେ ତ ମୁଁ କହୁଛି ପୁରା ଅନଏକ୍ସପେକ୍ଟେଡ଼। ସେ ବିଲକୁଲ ବି ବିଲିଭ୍ କରିପାରିବେନି ସତରେ ମୁଁ ଆସିଛି। ତାଙ୍କୁ କେମିତି ସରପ୍ରାଇଜ୍ ଦେବି, ତମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କର ଆପଣମାନେ, ତାହେଲେ ଜାଣିପାରିବ। ଫାଷ୍ଟ ମୁଁ ଆଗ ତାଙ୍କୁ କଲ୍ କରିକି ୱିଶ୍ କରିଦିଏ, ହେଲା। ଆପଣ ଲାଇନ୍ରେ ଥାନ୍ତୁ, ମୁଁ ମମି ଫୋନ୍ରେ ତାଙ୍କୁ କଲ୍ କରୁଛି। ହ୍ୟାଲୋ ଆଣ୍ଟି, ମୁଁ ଲିଟି। Happy birthday to you. ଛାଡ଼, ମୁଁ ଯାଇ ତ ପାରିବିନି, ମିସ୍ ବହୁତ କରିବି।
ମୁଁ ତମକୁ ଅଲରେଡି ମିସ୍ କରୁଛି।
ହଁ।
ତମର ଷ୍ଟୋରି ଦେଖି।
ତମେ ଟେନସନ୍ ନିଅନି, ମୁଁ ଯେବେ ଓଡ଼ିଶା ଯିବି ପୁରା ଧମାଲ କରିବା।
ଆସ, ତମ ପାଇଁ ପୁରା ପ୍ଲାନ୍ ହେଇକି ଅଛି କେମିତି ଡ୍ୟାନ୍ସ ସ୍ପିଡ।
ମୁଁ ଯିବି ଆଉ ମୁଁ ଗଲେ ଏବେ ଏନ୍ଜୟ କରିବା, ମନ ଫନ ଦୁଃଖ ଫୁଖ କିଛି କରିବାର ନାହିଁ।
ନା ଲୋ, ନା ନା, ମୁଁ ସତରେ ମୁଁ କାଲି 12ଟା ପରଠୁ ମାନେ ଡିସାଇଡ୍ କରିଛି ଟୋଟାଲି, ଯୋଉମାନେ ମତେ ଏଫର୍ଟ ଦଉଛନ୍ତି ମୁଁ ସେମାନଙ୍କର ମନରେ କଣ ପାଇଁ ଦୁଃଖ ଦେବି?
ଏକ୍ଜାକ୍ଟଲି। ହଉ, ହାପି ଏନ୍ଜୟ କର, ବଟ୍ ମିସ୍ କରିବି ମୁଁ ତମକୁ ବହୁତ।
ଯେ ତମେ ଏଇ ଫୋନରୁ କଣ କଲ୍ କଲ?
ଆଁ?
ଏଇ ଫୋନ ଆଣ୍ଟିଙ୍କ ଫୋନ।
ମୋ ଫୋନ ଚାର୍ଜ ବଇଛି। ହଁ, ହଉ। ଆଉ ଆଜି ମନ୍ଦିର ଯିବନି କି?
ମନ୍ଦିର ଯାଇକି ଆସିକି ଏଇନା କରୁଛି ରୋଷେଇ, ଚିକେନ କରୁଛି।
ଆଉ ତମର ପ୍ଲାନିଂ ଆଜି କିଛି ହେଇନି କି?
ଏବେ 11:30 ବେଳକୁ ଅଛି ଯୋଉ ରିସର୍ଟ କଥା କହୁନଥିଲି।
ହଁ ହଁ
ସେଇଟା ଯିବୁ, ତାପରେ ଆସିଲା ପରେ ସନ୍ଧ୍ୟା ବେଳକୁ ମିଟ୍ ଗୋଟେ ତମକୁ ଭିଡିଓ କଲ୍ କରିବି କେକ୍ କଟିଂ ରିସର୍ଟ।
ହଉ। ମୋତେ ମୁଁ ଓଡ଼ିଶା ଗଲେ ଆମେ ଯିବା ଇଆଡ଼େ ଯେଉଁ କପିଳାସ।
ଓକେ।
ହଉ ହଉ, ଏନ୍ଜୟ କର। ମୁଁ ଟିକେ ରଖୁଛି, ଆଜି ଗାଧେଇବି ତ।
ହଁ, ଗାଧେଇ ଆସ, ମୁଁ ଇଆଡ଼େ କେକ୍ କଟିଂ ଟାଇମରେ ତମକୁ ଭିଡିଓ କଲ୍ କରିବି।
ଓକେ, ବାଏ ବାଏ। ଗାଇସ୍, ଦେଖିଦେଲ, ବିଲକୁଲ ବି ତାଙ୍କର ଆଇଡ଼ିଆ ନାହିଁ ସତରେ ମୁଁ ଆସୁଛି। ସେ ପୁରା କନଫର୍ମ କି ମୁଁ ଅକ୍ଟୋବର 4ରେ ଯାଉଛି ହେଲା। ତ ଏବେ ମୁଁ ଯାଏ ଆଗ, ମୁଁ ଆସିଛି, ମୋ ଭିଡ଼ିଓ ବି ମୁଁ ଅପଲୋଡ଼ କରିନି, ଜାଣିଛ ନା। ମୁଁ ଏବେ ଯାଏ ତାକୁ ମୁଁ ଧରିକି ପଳେଇ ଆସେ, ମୋର ତାଙ୍କ ପାଇଁ ଯେଉଁ ସରପ୍ରାଇଜ୍ ରଖିଛି ଗିଫ୍ଟଟା ପ୍ୟାକ୍ କରିଦେବି ଆଉ କେକ୍ଟା ଆଣିବି ଭାରି, ହେଲା। ତାପରେ ଅଛି ବହୁତ ବଡ଼ ସରପ୍ରାଇଜ୍, ଖାଲି ୱେଟ୍ କର। ତ ସେଇଟା ହେଇଗଲା ଆମର ଗୋଟେ ର୍ୟାପ୍, ଆଉ ଗୋଟେ ଏପଟେ ବନା ହେଉଛି। ତାପରେ କେକ୍ ନେଇକି ଘରକୁ ପଳେଇବା। ମୁଁ ଏବେ ବାହାରିକି ପଳେଇ ଆସିଛି ଘରୁ, ସାମାନ ମତଲବ କେକ୍ ତା ସହିତ ଗିଫ୍ଟ ବି ଧରିକି। ଏବେ ଦେବାର ଅଛି ମୁନା ସରପ୍ରାଇଜ୍। ମୁଁ ଚାଲି ଚାଲି ଯାଉଛି ଏଥିପାଇଁ ଆମ ଘରଠୁ ତାଙ୍କର 500 ମିଟର ଡିଷ୍ଟାନ୍ସ। ବହୁତ ମାନେ ନର୍ଭସ୍ ବି ଲାଗୁଛି, କାଳେ ସେ ମୁଁ ଚାହୁଁଛି କି ସେ ସରପ୍ରାଇଜ୍ ହିଁ ହୁଅନ୍ତୁ ଆଉ ହେବେ ବି, because ସେ କେବେ ବି ଏକ୍ସପେକ୍ଟେଡ଼ କରିନାହାନ୍ତି କି ମୁଁ ଆସିବି ବୋଲି ବର୍ଥଡ଼େରେ। ଚାଲି ଚାଲି ତାଙ୍କ ସାଙ୍ଗ ମାନେ ମୋ ବେଷ୍ଟ ଫ୍ରେଣ୍ଡ ସେ ବି ଆସୁଛନ୍ତି, ତ ମୋତେ ସେଇଠୁ ପିକ୍ କଲା ପରେ ସରପ୍ରାଇଜ୍ଟା କେମିତି ହେଉଛି ଚାଲ ଦେଖ, ଭିଡ଼ିଓ କଣ୍ଟିନ୍ୟୁ କର।
ଆସୁଛନ୍ତି ଆମର ମୁନା ଦିଦିଙ୍କ ସାଙ୍ଗ ନେଇ ଆଜି। ସବୁ କିଛି ପସିବଲ୍ ତମ ପାଇଁ ହଉଛି।
ମୁଁ ତାକୁ ସେଇ ଭିତରୁ ଆଖି ବନ୍ଦ କରିକି ନେଇକି ଯାଉଛି ହେଲା।
ମୁନା ଦିଦି ଘର ଗଳି ଏଇଟା, ଆମର ମେନ୍ ରୋଡ ହେଲା। ମୁଁ ଏଇଠି ଠିଆ ହେଇଛି, ସିଏ ଆସିବେ ସେପଟେ, ଖାଲି ୱେଟ୍ କର, ଦେଖିବ। ଆସିଲା ପରେ ଆମେ ସରପ୍ରାଇଜ୍ ଦେଇଦେବା।
ପୁରା ବନ୍ଦ।
ନାଇଁ ତ
ଏଇନା ମୋର ଫାଟିବ।
କେମିତି ଲାଗିଲା? କେମିତି ଲାଗିଲା ସରପ୍ରାଇଜ?
ଆରେ ଆରେ, କାନ୍ଦନି।
I miss you. ତମେ କାନ୍ଦିବ। କେମିତି ଲାଗିଲା ଏମିତି ସରପ୍ରାଇଜ?
ବର୍ଷା ହେଲା ଦେଖିଲ,
କେମିତି ଲାଗିଲା?
ସବୁ କିଛି ନେହା ଦିଦିଙ୍କ ପାଇଁ ପସିବଲ ତ thanks ମୋ ନେହା ଦିଦି। ହେଲା।
ବର୍ଷା ହେଲା।
ଲାଗିଲା?
ମସ୍ତ ଲାଗିଲା।
ହାପି ତ? ତମେ ସବୁ ୱାନ୍ ପିସ୍, ମୁଁ ଗୋଟେ ପିନ୍ଧିକି ହେଇଛି। ମୁଁ ୱେଟ୍ କରିକି ଥିଲି।
ନାଇଁ, ସତରେ ମୁଁ ବହୁତ ମିସ୍ କରୁଥିଲି ତମକୁ।
ଖୁସି ତ ଏବେ?
ବହୁତ।
କାନ୍ଦୁନ।
ଏବେ କାନ୍ଦି ହବନି ନା, ବ୍ଲଗ ଚାଲିଛି।
ଏବେ ମୋର ବି ପଡ଼ିଲା ଆହୁରି। ହାପି?
କେବେ ଆଇଲ?
ମୁଁ 3 ଦିନ ତମ ସହିତ କଥା ହଉନଥିଲି ଏଇ ରିଜନ। ମୁଁ ତମ ସହିତ 3 ଦିନ ଏଇଥିପାଇଁ କଥା ହଉନଥିଲି, ଟ୍ରେନରେ ଥିଲି, ତମେ ଜାଣିଦବ ବୋଲି। ମୋ ବ୍ଲଗ ବି ପକଉନଥିଲି, ତମେ ଜାଣିଦବ କି ମୁଁ ସତରେ ଆସିଛି ବୋଲି। ଚାଲ ଚାଲ। ତମେ କହୁଛ ନା ତମକୁ କେହି ହାପି ଫିଲ୍ କରୁନାହାନ୍ତି।
ଏଇଟା କିଛି ନୁହଁ, ଆହୁରି ଅଛି।
ଟୋଟାଲି ଆଇଡିଆ ନଥିଲା।
ବିଲକୁଲ।
ଟୋଟାଲି।
ଏକ୍ସପେକ୍ଟ କରିନଥିଲ? ଅନଏକ୍ସପେକ୍ଟେଡ।
ଅନଏକ୍ସପେକ୍ଟେଡ। ମୁଁ ଦେଖିକି ସକ୍ ହେଲି ପା। ମୁଁ ଆକୁ ପଚରା ପଚରା ଦେଖି ତାକୁ ଭୂତ ଦେଖିଲେ ଯେମିତି ମାନେ କରିହବନି ଏକ୍ସପ୍ଲେନ୍, ମୁଁ କରିପାରିବିନି।
କେମିତି ଲାଗିଲା ଆଜିର ସରପ୍ରାଇଜ, ଫାର୍ଷ୍ଟ ସରପ୍ରାଇଜ?
ମୋ ଲାଇଫର ହିଁ ଫାଷ୍ଟ, ମୁଁ କାହାକୁ ଦେଇନି ସରପ୍ରାଇଜ। ମୁଁ କାହା ବର୍ଥଡେ କି ଆଟେଣ୍ଡ ହିଁ କରେନି।
ନାଇଁ, ସତରେ ବହୁତ ହିଁ ଭଲ ଲାଗିଲା। Thank you so much.
3 ଦିନ ତମେ କହୁନ ମତେ, ମୁଁ ଫୋନ୍ କଣ ଉଠଉନ? ମୁଁ ତମକୁ କହିଲି ଏୟାର ଶୋ ଦେଖିବାକୁ ଆସିଛି, ଆମ ଏୟାରଫୋର୍ସର କ୍ୱାର୍ଟରରେ ଇଏ ଚାଲିଛି, କେତେ ପ୍ଲାନ୍ କରୁଛି।
ମୁଁ ଭାବିଲି କି ହଁ, ଏୟାର ଶୋ ମାନେ ଏୟାର ଶୋ ହେଲେ ତ ଅବଭିୟସଲି ରେଷ୍ଟ୍ରିକ୍ସନ ବଗେରା ଥାଏ କି ଫୋନ୍ ଆଲାଉ ନାହିଁ।
ମୁଁ କାଲି ଭାବିଲି ଦେଖା କରିଦେବି, ତାପରେ ଗୋଟେ କହିଲି ନା, ବର୍ଥଡେ ଦିନ ବର୍ଥଡେ ଭଳିଆ ଲାଗିବ।
ସତ କଥା, ମାସେ ଉପରେ ନା?
ହଁ, ମାସେ 16, 17।
ସେଇଆ, ତାପରେ ହେଇ ଭିତରେ ବି ଆମର କେତେ ଆଟାଚମେଣ୍ଟ ହେଇଯାଇଥିଲା।
ଓଲଟା ହେଲା।
କଣ ପାଇଁ?
ତମେ କାନ୍ଦି ଯାଉଥିଲ, ମୁଁ କାନ୍ଦୁଛି।
ମୁଁ କାନ୍ଦିଲେ ମୋ ଲାଇନର ଖରାପ ହେଇଯିବ ନା, ମୁଁ
ଛି ଛି। ଆଉ ବାହା ହେଲେ ତ ମନ ଏମିତି ଲଗେଇବ ତମେ କେତେ 15-20 ହଜାର ମେକଅପ୍, ଦେନ୍ ତମେ ଆଉ କାନ୍ଦିବନି? ଗୋଟିକିଆ ଝିଅ କାନ୍ଦିବେନି।
ନାଇଁ।
ମୁଁ ତ ଏବେ ରିଲ୍ସ ଦେଖିଦଉଛି, ଯଦି ବାହାଘର ବିଦାୟୀର ମୁଁ ବିଶ୍ୱାସ କରିନି, ମୋ ଆଖିରେ ଛୋଟ ଛୋଟ ହେଇକି ଲଗଉଛି। ଆଉ ବାହାଘର ଦିନ କଣ ହବ?
ମେନ୍ ଜିନିଷ, ଗୋଟେ ଜିନିଷ, ବାପାଙ୍କୁ ହଗ୍ କଲାବେଳେ ଆଉ ଭାଇ
ମୁଁ ତ ଆଜି ପର୍ଯ୍ୟନ୍ତ ହଗ୍ କରିନି ମୋ ଭାଇକୁ, ବାପାଙ୍କୁ।
ସେ ତ ବାକି ୱାଟର ପ୍ରୁଫ୍।
ଯାଉଛୁ ଗୋଆ। ମୁଁ ନାଇଁ, ଆମେ ତମ ପାଇଁ ଯାଉଛୁ ଗୋଆ। ଦେଖିଲ କେଡ଼େ ବଡ଼ ଟ୍ରିପ୍ କରିକି ଓଡ଼ିଶା ବାହାରକୁ ନେଇକି ଯାଉଛୁ।
ଆରେ, ଆଗରେ ଫ୍ଲାଇଟ୍ ଆମେ ଅଛି ନା।
ହଁ।
ଜାଣିନ ଏଠି।
ପୁରା ଗୋଆ।
ଯୋଉ କରୁଥିଲା।
ହଁ, ନବୀନ ପଟ୍ଟନାୟକ ଗୋଟିଏ କଲେ।
ତମେ ଆମ ନବୀନ ବାବୁଙ୍କୁ କିଛି କହିପାରିବନି।
ବାସ୍, ଆଉ ତମେ କି ଯାହା କୁହ, ତମ ମୋହନ ମାଝି ଭଲ କହୁଛି। ହିନ୍ଦୀ ବଢିଆ ଲାଗୁଛି।
ଆରେ, ଆମ ଢେଙ୍କାନାଳରେ ଚାରିଆଡ଼େ ଖାଲି ପାହାଡ଼ ପାହାଡ଼।
କଥାଟା ବାହାରେ। ପାହାଡ଼ଟା ଭଲ ହିଁ ଲାଗେ। ଓ ସେଇଆ ପରା।
650 ମିଟର।
ଓନ୍ଲି 650 ମିଟର। ଆମ ଢେଙ୍କାନାଳ କେତେ କିଲୋମିଟର ଅଛି?
22 ସେ 30।
ଏତେ 30 କିଲୋମିଟର।
30 ବୋଧେ।
ଆମେ ଗାଇସ୍ 38 କିଲୋମିଟର ପୁରା ସାତ ସମୁଦ୍ର ଦେଇକି ଆଇଛୁ, ପାର କରିକି।
ଚନ୍ଦ୍ରଭାଗା ଡେଇଁକି, ପାହାଡ଼ ମଝିରେ ଯାଇ।
ସବୁ ପୁରା ପାର କରିକି ଆମେ ଆସିଛୁ ମୋନାଇଙ୍କୁ ସରପ୍ରାଇଜ ଦେବି। ହେଲେ ମୋନାଇଙ୍କ ଆଖିରୁ ଲୁହ ଠୋପେ ଝରୁନି। ଏତେ କରାହଉଛି, ଓଲଟା ମୁଁ କାନ୍ଦୁଛି।
ମୁଁ ଏବେ କାନ୍ଦିବିନି।
ତ ଗାଇସ୍, ଆମେ ପହଞ୍ଚିଗଲୁ ନୂଆ ଗୋଆରେ, ଯେଉଁଟାକି ଆମ କପିଳାସ ରୋଡ଼ରେ ଆଗକୁ ଗଲା ପରେ ଟାଙ୍ଗି, ତା ଗାଁ ନାଁ ହେଉଛି ନୂଆପଡ଼ା।
ନୂଆପଡ଼ା। ଆମେ ଯାଉଛୁ ଏବେ ନୂଆ ଗୋଆ, ନୂଆ ଗୋଆ।
ଯୋଉଟା କି ଗୋଆ ସହିତ ସମାନ।
ହଁ, ତାପରେ ମୁଁ କିଛି
ମଝିରେ ଆପଣ ସମୁଦ୍ର ଦେଖିପାରିବେ, ପାହାଡ଼ ଦେଖିପାରିବେ।
ସବୁ କିଛି ଦେଖିପାରିବେ। ନମସ୍ତେ, ନମସ୍ତେ।
ତ ଗାଇଜ୍, ଏଇ ନେଚର୍ ରିଟ୍ରିଟ୍କୁ ଏଣ୍ଟ୍ରି କଲା ମାନେ କି ଫାଷ୍ଟ କିନା ଅଛି ମନ୍ଦିର, ଯେଉଁଟାକି ଆକ୍ଚୁଆଲି ଭଲ। ଆଗରେ ମନ୍ଦିର ଥିଲେ, ତାପରେ ଭିତରକୁ ଆସିବ, ଛୋଟ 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 କୁନି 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 ଘର ଅଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଜେ ଆସିଲେ ବି ଦେଖିପାରିବେ। ମୁଁ ଏଠି ଛଡ଼ା ମାଗଣା ତାଙ୍କର ପ୍ରମୋସନ୍ କରୁଛି।
ବାଘ ଦେଖିଲା ଭଳିଆ କୁକୁରକୁ କହୁଛନ୍ତି। ଓହୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଭଲ ଜାଗାଟା ଦେଖେଇ ଦଉଛି, ଆଗ ଫାଷ୍ଟ କୁକୁର ଦର୍ଶନ କର। ଓ ଗାଇସ୍, ବର୍ଷା ପାଗ ପୁରା ମସ୍ତ ଅଛି। ବର୍ଷା ବର୍ଷା ପାଗ ଅଛି। ଆମେ ପଳେଇ ଆସିଛୁ ନୂଆ ଗୋଆ। ଓ ଓ ଓ ଓ। ହ୍ୱିସ୍କି ଆଉ ତା ସାଇଡ୍ରେ ଯିଏ ଠିଆ ସେ ହଉଛି ୱାଇନ୍, ଆଉ ଇଏ ହେଉଛନ୍ତି ବିୟର, ଆଉ ମୁଁ ହଉଛି ଫ୍ରୁଟି। ମୁଁ ଭାଇ ନନ୍ ଆଲକୋହଲିକ୍, ସେଥିପାଇଁ ମୁଁ ହଉଛି ଫ୍ରୁଟି ମାଜା। ତମେ ସେ ମନା କରୁଛନ୍ତି ତମେ।
କେମିତି ଥିଲା?
ସିରିୟସଲି, ସରପ୍ରାଇଜ ପ୍ଲାନ୍ କରିବା।
ମୋ ଲାଇଫରେ ଫାର୍ଷ୍ଟ ସରପ୍ରାଇଜ ଏଇଟା, ପୁରା ମେମୋରେବଲ୍ ସରପ୍ରାଇଜ। ମୁଁ କେବେ ଲାଇଫରେ କେବେ ସରପ୍ରାଇଜ
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହଉ।
ଏଇଟା ହେଉଛି ତାର ଗାଇ ସେଲ୍ଫି ପଏଣ୍ଟ। ଫାଷ୍ଟ ଗଲା ମାନେ ଏଇଠି ଆଜକୁ ଆମେ ଦୁଇଟା ଫଟୋ, ତିନି ଚାରିଟା ଫଟୋ ଉଠେଇଦେଲୁ, କାହିଁକିନା ସମସ୍ତେ କେମିତି ଜାଣିବେ ଆମେ ଆସିଛୁ ଗୋଆ ବୋଲି। ତ ଏଇଠି ବହୁତ ସାରା ଆମର ଫନ୍ ହେଲା, ବହୁତ ମଜାମସ୍ତି ଆମେ କରିଲୁ। ଆଉ ଏଠି ଆପଣ ଆସିଲେ ବି ଦେଖିବେ, ପୁରା ଭାଇବ୍ସ ଏମିତି ଲାଗିବ ସତରେ ଯେମିତି ଆପଣ ଗୋଆ ଭିତରେ ଅଛନ୍ତି। ହେଲା ତ ଛାଡ଼, ଆମେ ତ ଗୋଆ ଯାଇପାରିଲୁନି, ଆମେ ଶସ୍ତା ଗୋଆରେ ଆସିକି ଏନ୍ଜୟ କରୁଛୁ ବର୍ଥଡେ ସେଲିବ୍ରେସନ୍। ଆଉ ଏଠି ଛୋଟ ଛୋଟ ଘର ଅଛି, ରୁମ୍ କପଲ୍ ମାନଙ୍କ ପାଇଁ ଠିକ୍। ଭାଇ, ଆମେ ଲାୟକ ନୁହଁ ଏଥିପାଇଁ।
ହଁ, କଲି କହିକି ପଇସା ଧରିକି ଆଇଲି।
ଏଇଟା ହଉଛି ସବୁ ରୁମ୍, ଯେ ବି ଚାହୁଁଛ କପଲ୍ ଆସିକି ରହିବ। ଭାଇ, ଆମେ ତ ମାଣ୍ଡୁ ନାହିଁ, ଆମେ ରହିପାରିବୁନି।
ପ୍ରମୋସନ୍ କରୁଛୁ ଆଉ।
ମାଛ ମାଛ।
ରାଲି କରୁଛନ୍ତି।
ହଁ, ରାଲି ନା ଷ୍ଟ୍ରାଇକ୍ କରୁଥିବେ ସେମାନେ। ରାଲି କରୁଛନ୍ତି।
ୱାନ୍ ଲାଇନ୍।
ଆଇଲା ମୁଁ ନାଇଁ ତମ ସାଙ୍ଗ। ହଳ ଏଇଥିରେ କରନ୍ତି ମନାଇଦି ଶଗଡ଼।
ବଢିଆ ଜାଣିଛୁ।
ହଳ କରନ୍ତି ଲଙ୍ଗଳରେ।
ଆଗରୁ ଚାଷ କରୁଥିଲ।
कहाँ से आते ये लोग? ଗାଇସ୍, ଦେଖୁଥା ଏଇଭଳିଆ ଲୋକଙ୍କୁ ଯୋଉମାନେ ଲଙ୍ଗଳ ଆଉ ଶଗଡ଼ ଭିତରେ ଡିଫରେନ୍ସ ଜାଣିନାହାନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ଇଂଲିଶ ମିଡ଼ିୟମ ଛୁଆ ଆଉ କଣ କହିବ? ଏଇ ତମେ ବ୍ରିଟିଶ ଅମଳ ଯାହା ଭାରି, ଆମେ ହଉଛି ଗାନ୍ଧୀ ଅମଳ, ତମେ ବ୍ରିଟିଶ ଅମଳ।
ହେଇଯାଏ, ବେଳେ ବେଳେ ଟିକେ ମିଷ୍ଟେକ୍ ହେଇଯାଏ, ବଟ୍
ହଳ ଲଙ୍ଗଳରେ
ଜାଣିଛି ନା, ଜାଣିଛି, ସେଇଟା ବଡ କଥା।
ହଳଟା ଲଙ୍ଗଳରେ ହୁଏ।
ଜାଣିଛି କଣ?
ତମେ କହିବ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି, ଏ ଦିଟାକୁ ପିଅନ୍ତି।
ବତକ।
ବତକ।
Duck duck.
ହଁ, ତମେ ଇଂଲିଶ ମିଡ଼ିୟମ ଛୁଆ ଆଉ ଭାଇ, ଆମେ ଦଣ୍ଡ ଦିଆ ସ୍କୁଲ ଛୁଆ। ନା ମୟୂର ନା କ'ଣ ହୁଏ ନାଇଁ ଭାଇ?
ଏଇଟା କୁକୁଡ଼ାର।
କୁକୁଡ଼ା ଏରା।
ବଡ କୁକୁଡ଼ା କୋଉଠି? ଏଇଟା ମୟୂର ସାରେ, ମୟୂର ଛୁଆ।
ମୟୂର ତାର କାହିଁ?
ମୟୂର ଛୁଆ ନା?
ତାହେଲେ ମୋ ଗେସ୍ ଠିକ୍ ଥିଲା। ସେସନରେ ସବୁ କିଛି ଗେମ୍ ବି ଅଛି, ଲାଇକ୍ କ୍ୟାରମ୍ କି ଲୁଡୋ ବି ଅଛି, ଲୁଡୋ, ଚେସ୍, ଦେଖ ଟେବୁଲ୍ ଟେନିସ୍ ନା ଟେବୁଲ୍ ଟେନିସ୍। ଏଇଟା କ'ଣ କହନ୍ତି ଏଇ ଗେମ୍ଟାକୁ? Push ball. Okay, ଏଇଟା ଗୋଟେ ନା କିଛି ନାହିଁ, ଏଇଟା ଭିତରେ ବଲ୍ଟା ମୁଁ ଜାଣିନି, ଖାଲି ଦେଖୁଛି। ହଁ।
कोरे कागज जिन पे बेकस लिखती हूँ ये खुलासा।
ମୁନା ଆମ ବର୍ଥଡେ କେକ୍ର ନାଁ ହେଉଛି ନା ନା କାହା କେକ୍ ଏଟା? ନା।
ନା।
ନା ନା।
ଶୁଣାଇନି, ମୁଁ ପାଣ୍ଡାଟା କଣ ଦରକାର? ତମେ ତ ନିଜେ ଗୋଟେ ପାଣ୍ଡା।
ଶୁଣନା, ଭଲଟେ ଦେଲେ ସିନା ଥମ୍ବନେଲଟା ରହିବ। ହଁ, ହେଇଗଲା ଏତିକି।
ଗଣେଶ
ଖାଇବା।
କ୍ଷୀର କମ୍ପ୍ଲେକ୍ସ ବିସ୍କୁଟ ଖାଇଦେଲି। ତାପରେ ଯୋଉ ଆମେ ଗୋଟେ କଦଳୀ କାନ୍ଧିରେ ପଡ଼ିଥିଲା ଯେ, ଗ୍ରୀନ୍ କଦଳୀ।
ରେ ଭିଡ଼ିଓ ହେଇଯାଇଛି।
ରୋଡରେ ହବ ଆମର ସେଲିବ୍ରେସନ ଆଉ ଗୋଟେ। ଦେଖ କେମିତି ହେଇଛି।
କେକ୍ ଦେଖ, କେକ୍ ଦେଖ।
Happy birthday to you. ଆରେ, ସବୁ ଉପରେ ପଡୁଛି।
ପବନଟା କୁଆଡେ ହଉଛି?
ବଡି ଗାଲ ଏପଟେ, ସ୍ପ୍ରେ ସବୁ ଏପଟେ ପଡୁଛି।
ପବନଟା ଏପଟେ।
Happy birthday to
ଆରେ ସିଏ ତ। ହଁ, କେକ୍ କାଟ।
ଚାଲୁନି। ହାପି ଯାଇ ଯାଇଛି।
ଆଜିର ଭିଡ଼ିଓଟା କେମିତି ଏମିତି ହିଁ କିଛି ଆମର ସେଲିବ୍ରେସନ୍ ଥିଲା। ଆମ ଦିନଟା ଆଜି ଏମିତି ହିଁ କଟିବାର ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, then like, comment, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି, ହେଲା। ଆଉ କିଛି କହିପାରିବିନି, ମୁଁ ବହୁତ ହି ଟାୟାର୍ଡ଼। ତ thank you, last video ଦେଖୁଥିବାରୁ। Love you so much, guys.